53 ନମ୍ବର ୱାର୍ଡରେ ଅରବିନ୍ଦ ଜେନାଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ ଅରବିନ୍ଦ ଜେନାଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଅରବିନ୍ଦ ଜେନା 53 ନମ୍ବର ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବୋଲି ଏବେଠାରୁ ୱାର୍ଡବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେବାରେ ଲାଗିଛି ଏବଂ କହିଛନ୍ତି।
ସାର୍, ଆପଣ ପରିଚୟ ଟିକେ ରଖିବେ।
ମୁଁ ଶ୍ରୀ ଅରବିନ୍ଦ ଜେନା, ୱାର୍ଡ଼ ନମ୍ବର 53ର ବିଜେଡ଼ି କର୍ପୋରେଟର ପ୍ରାର୍ଥୀ।
ପ୍ରତିଶ୍ରୁତି ରଖିଛନ୍ତି?
ପ୍ରତିଶ୍ରୁତି ଗୋଟିଏ ଜିନିଷ ରଖିବା କଥା ଧରିକି ଏଠି ପ୍ରଭୁ ଜଗନ୍ନାଥ ମାଆଙ୍କ ଆଶୀର୍ବାଦରୁ ଓ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ମହିଳା ମାଆମାନଙ୍କ ଆଶୀର୍ବାଦରୁ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ମୁଁ ଲୋକଙ୍କ ଘରେ କିଭଳି ଭାବରେ ତାଙ୍କୁ ଯେଉଁ ସେବା ମନୋବୃତ୍ତି ଅଛି, ଆଗରୁ ତ ମୁଁ ଏଇ ୱାର୍ଡ଼ରେ ବର୍ତ୍ତମାନ ଲୋକଙ୍କର କାର୍ଯ୍ୟକ୍ରମ କରୁଥିଲି। ଯେଉଁ ଡେଭଲପମେଣ୍ଟ କାମ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ଯେଉଁ ସବୁ କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ତାକୁ ନେଇକି ଆମେ ପହଞ୍ଚଉଥିଲୁ। ଆଉ ଯାହା କିଛି ସମସ୍ୟା ଅଛି ଆମ ୱାର୍ଡ଼ 53 ୱାର୍ଡ଼ରେ, କିଭଳି ଭାବରେ ତାକୁ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ, ସେଇ ଭରସା ଆମେ ଲୋକଙ୍କ ପାଖରେ ଆସ୍ଥା ରଖିଛନ୍ତି ଲୋକ। ତ ବାର୍ତ୍ତା ଏତିକି ଗୋଟେ ଜିନିଷ କହିବି ଯେ ଆମର ଆଉ ଏ ୱାର୍ଡ଼ରେ କିଛି ଗୋଟେ ଜଳବନ୍ଦୀ, ଯେଉଁପରି ବର୍ଷା ହେଲା ପରେ ଯେଉଁ ଜଳବନ୍ଦୀର ଯେଉଁ ସମସ୍ୟା ହେଉଛି, ପ୍ରଥମର ମୁଦ୍ଦା ରହିଛି, ସେଇଗୁଡ଼ା ମୁଁ କେମିତି ଭାବରେ ସମାଧାନ କରି ପ୍ରଥମ ଯଦି ପ୍ରଭୁ ଜଗନ୍ନାଥଙ୍କ ମାଆଙ୍କ ଆଶୀର୍ବାଦରୁ, ଲୋକମାନଙ୍କ ଆଶୀର୍ବାଦ ଆସେ, ମୋ ପ୍ରଥମ ମୁଦ୍ଦା ହେଉଛି ଏ ଜଳବନ୍ଦୀ ଭାବରୁ କିଭଳି ଭାବରେ ମୁଁ ଲୋକଙ୍କୁ ମୁକ୍ତ କରିବ, ସେଇଟା ହେଉଛି ମୋ ପ୍ରଥମ ମୁଦ୍ଦା। 100% ଏଠି ଯାହା ବି ଯୋଜନା ହେଇଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଇବା। ସବୁ ଯୋଜନା ତାଙ୍କେ ହିଁ କରିଛନ୍ତି। ଏଇ ୱାର୍ଡ଼ର ଡେଭଲପମେଣ୍ଟ ମଧ୍ୟ ଯାହା ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳରେ ପ୍ରାୟ 90% ଆପଣଙ୍କୁ ଯେଉଁ କହୁଥିଲି, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଶିକ୍ଷା ହେଉ, ସବୁ କ୍ଷେତ୍ରରେ ଯାହା କିଛି କାର୍ଯ୍ୟକ୍ରମ ଅଛି ସବୁ ତାଙ୍କରି ପିରିୟଡ଼ ଭିତରେ ହେଇଯିବ, ପୂର୍ବତନ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଆମେ ଏଠି ଭାବୁଛୁ ଲୋକମାନଙ୍କର ଯେଉଁ ମହିଳା, ଛାତ୍ର ଏବଂ ଗୁରୁଜନମାନଙ୍କର ଯେଉଁ ଆମ ଉପରେ ଆଶୀର୍ବାଦ ରହୁଛି, ଆମେ ଭାବୁଛୁ ଆମର ବହୁତ ଭଲ ପରିସ୍ଥିତି ଅଛି, ଆମେ ଆରାମସେ।
ବିଜୁ ଜନତା ଦଳ ଆପଣଙ୍କ ଉପରେ ଆଶା ପ୍ରକଟ କରିଛନ୍ତି, କ'ଣ କହିବେ ଆପଣ?
ନାଇଁ, ବିଜୁ ଦଳ ସହ ଆସ୍ଥା ପ୍ରକଟ କରିଛି ଏଇଥିପାଇଁ ଆମେ ଦଳୀୟ କାର୍ଯ୍ୟକ୍ରମଟାକୁ ଠିକ୍ ଢଙ୍ଗରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଯେତେ ଯୋଜନା ହେଇଛି ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି, ଆପଣଙ୍କୁ କହୁଥିଲି ଜନ୍ମଠାରୁ ମୁଁ ତ ଠିକ୍ ଢଙ୍ଗରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେତେ ଯୋଜନା ତାକୁ ଠିକ୍ ଭାବରେ ୱାର୍ଡ଼ରେ କେମିତି ଇମ୍ପ୍ଲିମେଣ୍ଟ କରାଯିବ ତାକୁ ମଧ୍ୟ ଆମେ କରିଆସୁଛୁ। ଆଉ ଯାହା ବି କିଛି ରହିଛି ଆମେ ଠିକ୍ ଭାବରେ ତାକୁ ମୂଳ ଲକ୍ଷ୍ୟ ଆପଣଙ୍କୁ କହିଲି ଗୋଟେ ଜଳବନ୍ଦୀ ଯେଉଁ ଅଛି ତାକୁ ପ୍ରଥମ ଲକ୍ଷ୍ୟ ରହିବ ଏବଂ ଆଉ ଯାହା ବି କିଛି କାର୍ଯ୍ୟକ୍ରମ ରହିଛି, ପ୍ରାୟ 95% କାର୍ଯ୍ୟକ୍ରମ ତ ସରିଯାଇଛି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଡେଭଲପମେଣ୍ଟ ହେଉ, ଏସବୁ ଜିନିଷ ପ୍ରାୟ ସରିଯାଇଛି। ବହୁତ ଜିନିଷ କରାହେଇଛି ଏଠି। ବହୁତ ଜିନିଷ ଆପଣଙ୍କର ଖେଳ ପଡ଼ିଆ ହେଉ, କ୍ଲବ୍ ଘର ହେଉ, ବହୁତ ଜିନିଷ ଆମେ ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ପୂର୍ବତନ ଡକ୍ଟର ପ୍ରଭାତ ରଞ୍ଜନ ବହୁତ କାର୍ଯ୍ୟକ୍ରମ ଏଠି କରିଛନ୍ତି। ତେଣୁ ଏଠି ଆମ କିଛି ଆମକୁ ଅସୁବିଧା ହେବନି, ଆମେ ନିଜ ଅନୁଭବ କରୁଛୁ।
ଯୁବପିଢ଼ି ମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ ଆମେ ନେଇକି ଚିନ୍ତା କରୁଛେ କିଭଳି ଭାବରେ ଯୁବକମାନେ ଏକତ୍ରିତ ହେଇକି କେମିତି ୱାର୍ଡ଼ଟିକୁ ଗୋଟେ ସରସ ସୁନ୍ଦର ଭାବରେ ଗଢ଼ିବେ। ବହୁତ ଗୁଡ଼ା ଅନଏମ୍ପ୍ଲଏଡ଼ ଯେଉଁମାନେ କିଛି ଯୁବକମାନେ ଅଛନ୍ତି, ଆମେ କିଭଳି ଭାବରେ ବିଭିନ୍ନ ଭାବୁଛୁ କିଛି ଏଠି ସଂସ୍ଥା କରାଯାଇ କିଭଳି ଭାବରେ ସରକାରୀ ନହେଲେ ବି ଆମେ କିଛି ପ୍ରାଇଭେଟ୍ ଇଏରେ ତାଙ୍କୁ ସ୍ଥାପନ କରାଯିବ, ତା ପାଇଁ ଆମେ ଚିନ୍ତା କରୁଛୁ। ଗୋଟେ କାରଖାନା ଫାରଖାନା ଗୁଡ଼ା କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ, ସେଇ ଅନୁସାରେ ଆମେ ତାକୁ କରାଯିବ ବୋଲି ଆମେ ପଦକ୍ଷେପ ନେବୁ।
କ'ଣ କହିଲେ?
ମୁଁ ବିଜୁ ଜନତା ଦଳର ସଭାପତି ବିଦୁଲତା ସ୍ୱାଇଁ, 53 ନମ୍ବର ୱାର୍ଡ଼ର। ଆଉ ମୋର ସବୁ SHG group ଅଛି। ମୁଁ LF group ମହିଳା ସମିତିର CMCର CRP ଅଛି ବି। ଆଉ ମହିଳାମାନଙ୍କର ଆମର ଯେତେ ସବୁ କାର୍ଯ୍ୟ ଅଛି, ଆମର 3 ବର୍ଷ ହେଲାଣି କର୍ପୋରେଟର ଅନୁପସ୍ଥିତ, କର୍ପୋରେଟର ଆମର ନାହାନ୍ତି। 3 ବର୍ଷର ଯେତେ କାର୍ଯ୍ୟ ବିନା କର୍ପୋରେଟରରେ ଆମେ ଅରବିନ୍ଦ ଜେନାଙ୍କଠୁ ସେଇ କାର୍ଯ୍ୟର କ୍ଷମତା ପାଇଛୁ। ସେ କର୍ପୋରେଟରରେ ନାହାନ୍ତି, ତଥାପି ଆମ କାମ ସିଏ ବହୁତ ସୁଖୀ, ବହୁତ ସୁଖୀ, ବହୁତ ଭଲ। ଆଉ ମହିଳାମାନଙ୍କର 100% ଆମେ ସେଇ ପିଲାକୁ ଆମେ ଉପକୃତ କରିବୁ। ଆଉ ଆମର ଯେଉଁ ବିନା କର୍ପୋରେଟରେ ଯେତିକି କାମ ସିଏ କରିଛନ୍ତି, ଆମର କର୍ପୋରେଟର ବସେଇବା ପାଇଁ ସମସ୍ତଙ୍କର ମହିଳାମାନଙ୍କର ସଂକଳ୍ପବଦ୍ଧ ହେଇକି ରହିଛି। ମହିଳାମାନେ ତାଙ୍କୁ ସେଇ ସ୍ଥାନରେ ଆମେ ବହୁତ ଭଲ, ବହୁତ ଭଲ, ଆମେ ଦେଖୁଛୁ ବହୁତ ଭଲ। ଆମର ପୁରୁଣା କାମରୁ ସିଏ ଆମଠୁ ମୂଳରୁ କରି ଆସିଛନ୍ତି। ଆମର ଯେହେତୁ ଆମର କର୍ପୋରେଟର ନାହାନ୍ତି, ଆମେ CMC group, LF group ଆମର, ଆମେ ରାସନ କାର୍ଡ଼ ଧାରୀ। ଆମର ଯେଉଁ କାମ ଗୁଡ଼ାକ ସେ ବାକି ପଡ଼ିଥିଲା, ନାଳ ସଫା କାମ ହେଉ, ପ୍ରିଣ୍ଟିଂ କାମ ହେଉ, ମିଶନ ଶକ୍ତି କାମ ହେଉ, ଯେତେ ସବୁ କାମ ଆମର କର୍ପୋରେଟର ନାହାନ୍ତି, କିନ୍ତୁ ଆମେ କର୍ପୋରେଟର ଆମର ନିହାତି ଦରକାର।
ଅରବିନ୍ଦ ଭାଇ ଜିତିଲେ ଆପଣ ଭାବୁଛନ୍ତି ମହିଳାମାନଙ୍କର କିଛି ଉନ୍ନତି ହେବ?
ଆମର ଯେତେକ କାମ ସେ ସବୁ ବହୁତ ବହୁତ ଉନ୍ନତି, ବହୁତ ଆମର ଆଶା, ବହୁତ ବିଶ୍ୱାସ।
ତାହେଲେ ଶଙ୍ଖ ଚିହ୍ନରେ ତାଙ୍କୁ ଭୋଟ ଦେବ ବୋଲି ଆପଣ ମନସ୍ଥ କରିଛନ୍ତି?
ପୁରା ସମ୍ପୂର୍ଣ୍ଣ ବହୁତ ସମସ୍ତେ ଆମ 53 ନମ୍ବର ମହିଳାମାନେ ପୁରା ସଂକଳ୍ପବଦ୍ଧ ହେଇଛନ୍ତି ଅରବିନ୍ଦ ଜେନାକୁ କେମିତି ତାଙ୍କ ସ୍ଥାନରେ ବସେଇବୁ। ବିନା ସ୍ଥାନରେ ଯେତିକି ସେ କାମ କରିଛନ୍ତି, ସେ ସ୍ଥାନରେ ଆମେ ତାଙ୍କୁ କେମିତି ବସେଇବୁ?
ଆଉ କିଏ ଜିତିବ?
ଶଙ୍ଖ ଜିତିବ।
କ'ଣ କହିବେ? କିଏ ଜିତିବ?
ଶଙ୍ଖ। ଅରବିନ୍ଦ ଜିତିବ।
କିଏ ଜିତିବ?
ଅରବିନ୍ଦ ଭାଇ ଜିତିବ।
ନବୀନ ପଟ୍ଟନାୟକ।
ଅଭିକ ବିଶ୍ୱାଳ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଅରବିନ୍ଦ ଭାଇ, ଅରବିନ୍ଦ ଭାଇ।
ଜିନ୍ଦାବାଦ।